ଜୀବନରେ କେବେ ତିନିଟା କାମ କରିବୁନି। କଣ କହିଲୁ? କେବେ ନୂଆ ଘର କରିବୁନି, ଆଉ କେବେ ପୁରୁଣା ଗାଡି କିଣିବୁନି କି ଯୋଡ଼ା ମାଇପ କରିବୁନି। ମୁଁ ଏଇଠି ଦେଖୁନୁ, ଗୋଟେ ମୁଣ୍ଡରୁ କହୁଛି ଶୁଣୁ। ଆମର ଏଇଠି ନୂଆ ଘର କରୁଛୁ, 8 ଟଙ୍କା ଆଉ ରହିବ କି? ସବୁ କ୍ଷେତ୍ରୁପାଳ ହେଇଯିବ। ଆଉ ଦ୍ୱିତୀୟଟା ହଉଛି, ଯିଏ ପୁରୁଣା ଗାଡି କରିବ, ଶଳା ଟଙ୍କା ଖର୍ଚ୍ଚ କରି କରିକା ମରିବ। ଆଉ ଲାଷ୍ଟଟା ହଉଛି, ଏଠି ବନ୍ଧାକୋବି ପଦେ ଲେଖିଲେ। କଣ ଲେଖିଲେ କହିଲ? କହିଲା, ଯୋଉ ଶଳାଟା ଯୋଡ଼ା ମାଇପ କରିବ, ଯୋଡ଼ା ମାଇପ କରିବ, ସେଇ ଶଳାଟା ହତାଶିଆ ହେଇ ମରିବ। ମୁଁ ଯୋଡ଼ା ମାଇପ କରିବି। ଗୋଷ୍ଠୀକୁ ଯା ଯା ମୋ ପାଟିରେ। ଛା, କୁଆଡେ ଗଲା ରାଣ୍ଡି ପିଲା? ଛା, ପୁଅ ହିଷ୍ଟ୍ରିଆଟା କମ ହେଟା ଟୋକା କି? ଖାଲି ଯୁଆଡେ ଯାଉଛି କହୁଛି ବାହା ହେବି, ତାକୁ ବାହା ହେବି, ଆକୁ ବାହା ହେବି, ହେଇଟାକୁ ବାହା ହେବି। କଣ କହୁଛ? କୁଆ ଗଲା କିରେ? ଏ ବଇଁଶୀ।
ରେ ମା ତିହାରେ।
ତୋ ବୋଉ ଝାଝାରେ। ରଙ୍ଗବତୀ, କୁହ, କୁଆ ଯାଇଥିଲୁ?
ଭାଲ। ଟିକେ ସ୍କୁଲରେ ଆସିକି ଟିକେ କବାଡି ଖେଳିବାକୁ ଯାଏ।
ତୁ କବାଡି ଖେଳୁଛୁ ନା ଯା ଯା ମୋ ପାଟି। ଆଉ ଆଇଲୁ କିରେ ପୁଅ?
ଭାଲ ଭାଲ।
ଓଲୋ ଓଲୋ।
ମୁଁ ଟିକେ ପିଇବାକୁ ଆଇଲା।
ପିଇବାକୁ ଆଇଲୁ କିରେ? କଣଟା ପିଇବାକୁ ଆଇଲୁ କିରେ?
ଭାଲ।
ଓଲୋ।
ଏ ଦେଖ, ଏଇ ବୋତଲରୁ ଟିକେ କ୍ଷୀର ତଲି ଯାଇଛି ତ ମୁଁ ଟିକେ
ଆଉ ଘରକୁ କଣ ପାଇଁ ଆଇଲୁ? ଦେଖିଲୁନି ସେ ପଡିଆରେ, ମୁଦୁଲି ବାଗ ପଡିଆରେ ଗାଈ ଚରୁছে, ତାଙ୍କଠୁ ଚୁଚୁମି ଦେଇଥାନ୍ତୁ।
ଏ ଭାଲ ଭାଲ।
ଓଲୋ ଓଲୋ।
ମୁଁ କଣ ଜାଣିଛି କିଲୋ ବା?
ଆଉ?
ଏ ବା, ମୁଁ ତ ଗାଈ ପାଖକୁ ଗଲି, ମୁଁ ମୁହଁ ମାରିଲି, ଏ କଣ କିଲୋ ବାହାରିଲାନି କିଲୋ ବା?
କ୍ଷୀର ବାହାରିଲା ବଇଁଶୀ।
ହ୍ୟାଲୋ।
ହେଟା ତୁମାଳିଆ ଗାଈ ତ।
ଏ ଭାଲୋ ବା, ମୁଁ ତ ଚୁଚୁମୁଥିଲି। ମୁଁ କଣ ଦେଖିଛି ଏଇଟା ଗାଈ ନା ଚନ୍ଦା?
ଷଣ୍ଢ ନା ଘୋଡ଼ା? ମୋ ପାଟି। ଆରେ ରେ, ଯା ତୁ କ୍ଷୀର ପିଇବୁ, ମୁଁ ଘରକୁ ଯାଉଛି।
ଏ ଭାଲୋ ଭାଲୋ ବା, ଏ ଶୁଣ। ଭାଲୋ ଭାଲୋ, ମତେ ଗୋଟେ କଥା କହେ ନା ଶୁଣ।
କାଇଁ ଗୋଟେ କାଇଁ କହୁଛୁ, ଫାଳେ କହୁନୁ।
ଭାଲୋ।
ବୋଲ।
ତା କହିଲୁ, ମୁଁ ଆଜି ତ ମୁଁ ତତେ କହୁ ସତ କଥା କହୁଛି।
ହଁ।
ମୁଁ ଆଜି ତ ନୁହଁ କି, ଆଜି ତ ଆଉ କିଲୋ ବି
କ୍ଷୀର ପିଇବୁନି?
ନାଇଁ, ତୁ ଆଉ ମତେ କହିଲୁ ବା, କୋଉଦିନ ବାହା।
ପକେଇବୁ ଗୋଟେ ପୁଅ, ଗୋଟେ ରିଭର୍ସ ଚାମୁଡା ପକେଇବି, କାରଣ ହଗି ମୁତି ପକେଇବୁ ଚିହ୍ନିଛୁ। ଆରେ ବାହା ହେବା କଥା ଜମା ବି ଭୁଲି ଯା ତୁ ମତେ।
କାଇଁ ଗୋ? ମୋର ସବୁ ଯାକ ବାହାରିଗଲେ। ଏଇ ଦେଖୁନୁ, ନାଗି ନାନୀ ବୁଆ ବାଗିଆ ଆଉ କାଳିଆ ଦେବା ପୁଅ ଭଳିଆ। ଏ ମୋରା ଦି ଦିଟା ଛୁଆର ବାପା ହେଲେନି।
କାଇଁ ତୁ 1.5 ଡଜନ ଛୁଆର ବାପା ହଉନୁ?
ଆରେ ଭାଇଲୋ।
ଓଲୋ।
ତୋର କଣ ଛୁଆ କାକାକୁ ମନ ହଉନି? ତୁ ମତେ ବାହା କରିଦଉନୁ, ମୁଁ 1.5 ଡଜନ ଛୁଆର ବାପା ହେବି।
ଶଳା ଜାଣିଲାଣି ବାହା ହେଲେ ପିଲା ଜନ୍ମ ହୁଏ ବୋଲି। ଏ ବଇଁଶୀ, ଆରେ ମୁଁ ତତେ ଗୋଟେ କଥା କହୁଛି ଶୁଣୁନୁ। ତୁ ଯୋଉଦିନ ବାହା ହବୁନି, ସେଦିନ ଫଟିକିନା ମରିଯିବୁ।
ତୋ ମନ କହ।
ନା, ତୋ ମନ କହ। ଆରେ ମୁଁ କହୁଛି ଶୁଣୁନୁ, କେଡ଼େ ଗଲୁଆଟା କିରେ। ଆରେ ତୋ ମା ତୋତେ ଛାଡି ଚାଲିଗଲା, ତୁ ଏଡ଼ିକି ଟିକେ ହେଇଛୁ।
ତୁ କାହିଁ?
ପୁଅକୁ ବାବାଜୀ କରିଦେବି। ଆଉ ମା ମୋ ଉପରେ ଏମିତି କୁରୁପା କଲେ, ସେ ଏମିତି କୁରୁପା କଲେ, ଏ କୁରୁପା ମାନେ ତୋ ଶୁଳା ଝାଡା ଫଟିନା ମନ୍ଦ।
ଆଲୋ ଆଲୋ।
ବୋଲ।
ତୋ କଥା ମାନି କହୁଛୁ କିଲେ ଯଦି ମୁଁ ମାନିବି, ବାହା ହେବିନି ତତ।
ଆଉ କଣ?
ହେଲେ ବାବାଜୀ ହେବି ଲୋକ।
ଆଉ କଣ ହବ ଲୋ?
ଷଣ୍ଢ ହେଇକି ଖାଲି ବୁଲିକି।
ପକେଇବି ଗୋଟେ ଚାପୁଡ଼ା, ଏକାଥରେ ଥଣ୍ଡା ହେଇଯିବୁ। 2 ଟଙ୍କା ଉଠେଇଥା, ଖସି ପଡ଼ିବ।
ତୋର ଚାପୁଟେଇବା।
ହଁ, ଯୋଉ ଫକି ବାହାର କ୍ଷୀର ଦଉନାହାନ୍ତି, ତାଙ୍କଠୁ କ୍ଷୀର ପିଇବେ।
ତାଙ୍କ ପାଣି ବି ଦେ।
ତୁ ଯା ପରା, ମୁଁ ତାକୁ କହି
ତାକୁ କହିବୁ ମନେ।
ଆଉ ହଁ।
ଯାଉ।
ଶଳା କହିଲା ବାହା ହେବି, ଶଳାକୁ ବସୁଛି, ଆହୁରି ତା ମାଇପକୁ ବସିବି। ପାନ ଖାଇଛି ଆଉ ଦେଇଛି ଭଲ କିଣା ପେହେଙ୍କାଳି ବଟେଇ ଦେଇଛି।
ଆସିଗଲା, ଆସିଗଲା, ଆସିଗଲା! ଆପଣମାନଙ୍କ ସହରକୁ ଫିଜିଓଥେରାପି ବାଲି ଆସିଗଲା। ନମସ୍କାର।
ନମସ୍କାର।
ଇଆଡ଼େ, ଇଆଡ଼େ।
ତୁ କିଏ?
ମୁଁ ମୋ ନାଁ ହଉଛି ରାଧା, ମାନେ ଡାଲେମା ଡାଲେମା।
ହଁ, ତୁ। କହିଲା ଓ ରାଇତା ଲୋ ରାଇତା, ଓ ରାଇତା। ରାଇତା ସ୍ଲିପ୍ କରିଦେଲା। ଆଚ୍ଛା, ତମ ନାଁ ତମର ଭଲ ହେଇଛି। ତମ କାମ କଣ?
ମୋ କାମ ହେଲା ଫିଜିଓଥେରାପି ଡାଲେମା ଡାଲେମା।
ତମେ କଣ କରିବ?
ଓହୋ।
ହଁ।
ଟିକେ ଧୈର୍ଯ୍ୟ ଧର, ମୁଁ ବୁଝାଉଛି।
ହଁ, ବୁଝେଇଲି।
ପାଖକୁ ଯାଇ ବୁଝେଇବି।
ହଁ, ବୁଝୁନୁ।
ଫିଜିଓଥେରାପି ମାନେ ହେଲା ବ୍ୟାୟାମ କରିକି ଦେହ ହାତକୁ ଚାଙ୍ଗା କରିବା। ମନେକର ତମ ହାତଟା ଏମିତି ବଙ୍କା ଅଛି, ଆଉ ମୋ ହାତଟା ଲଗେଇକି ମୁଁ ସିଧା କରିଦେବି ଆଉ, ବୁଝିଲ?
ବୁଝିଲି ଯେ।
ହଁ।
ତମେ ହାତ ସିଧା କରୁଛ ନା ଆଉ କୋଉ ଯନ୍ତ୍ର ସିଧା କରୁଛ?
ନାଇଁ ମ, ତମେ ଟିକେ ଶୁଣୁନ, ତମ ଗୋଡଟା ଯଦି ଇଆଡ଼େ ଦେଖୁନ, ଏମିତି ବଙ୍କା ହେଇଯାଇଥିବ, ମୋ ଗୋଡଟା ଦେଇକି ମୁଁ ସିଧା କରିଦେବି ଆଉ।
ଇଲୋ ବୋପାଲୋ, ତା ମାନେ ତମେ ବଙ୍କା ଜିନିଷକୁ ସିଧା କରୁଛ।
ହଁ।
ଭଲ।
କାଇଁ?
ନା, ତମର ବିଶ୍ୱାସ ହଉଛି? ମୋର କାଇଁ ପାଉନାହିଁ।
ଓହୋ।
ଓହୋ।
ଡାଲେମା ଡାଲେମା, ତମର ଯଦି ବିଶ୍ୱାସ ହଉନି, ଆସୁନ, ମୁଁ ବିଶ୍ୱାସ କରେଇଦେବି।
ଆସ ଆସ।
ଯିବି।
ଦେଖି କେମିତି କଲ ମତେ। ତମେ କେମିତି ସିଧା କଲ?
କଣ ପାଗଳ ହେଇଗଲ ନା କଣ?
ମୁଁ ତ କାଲି ଶିଶି ହେଇଯାଉଛି ଆଉ।
ତା ମାନେ ମୋର ହଉଛି।
ହେଲା ପ୍ରକାରେ।
ଆଉ
ଶହେ ଶହେରେ।
ତାହେଲେ ଠିକ ଅଛି।
ହଁ।
ତମେ ଗୋଟେ କାମ କର, ତମ ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଡାକି ଆଣ, ମୁଁ ସମସ୍ତଙ୍କୁ ଫ୍ରିରେ ଫିଜିଓଥେରାପି ଟ୍ରିଟମେଣ୍ଟ ଦେବି। ତମେ ଗୋଟେ କାମ କର, ତମ ସ୍ତ୍ରୀ ଆଗ ଡାକିଲ, ଡାକ। କଣ ହେଲା?
ମ୍ୟାଡାମ, ଗଲା ତ ଗଲା, ମୋର ସେଥିରେ ଦୁଃଖ ନାହିଁ।
ଏଇ ରାତ୍ରି କି?
ଗଲା ତ ଗଲା, ମୋର ଦୁଃଖ ନାହିଁ।
ଆଉ?
ଆଉ ଗୋଟେ କୂଳ ବୁଢା ଭାକୁଡିଆ ପିଲାଟେ ଜନ୍ମ କରିଥିଲେ, ଆଉ ଯାହାକୁ ଦେଖୁଛି ଖାଲି କହୁଛି ବାହା ହେବି। ତମକୁ ଦେଖିଲା ବାହା ହେବି। ମୁଁ କିଛି କରିବିନି ଗୋ। ତମକୁ ଦେଖିଲା ବାହା ହେବି, ତାକୁ ଦେଖିଲା ବାହା ହେବି, ଏଇ ତାକୁ ଦେଖିଲା ବାହା ହେବି, ତାକୁ ଦେଖିଲା ବାହା ହେବି, ତାକୁ ଦେଖିଲେ ତ କହୁଛି ବଢେ ବାହା ହେବି।
ତୁ ମତେ କ୍ଷୀର ପକେଇବାକୁ ଯୋଉ ପଠେଇଲୁ କି, ମୁଁ ଯାଇଥିଲି। ଏଇ ବାଟରେ ଗୋଟେ ବିଉଡ଼ି ଦେଖା ବୋଲେ ଦେଲା।
ରହ ରହ ରହ।
ମେଡିକାଲ ଯିବା।
ଏଇ ଅନାନି ପୁଅ, ଗୋଟେ ଥମଣିଆ ପାହାଡ଼ ପକେଇବି, ଏକାଥରେ ଘିଗିରି ହେଇକି ଉପରକୁ ପଳେଇବି। ହେଲା, ଆରେ ମେଡିକାଲ ଯିବା ଭାବୁଛୁ କଣ? ହୀରା ପତର ଗୁଡାକ କଣ ପଇସା ନା କଣ? ତୋଳି ଆଣିବି, ଦେଇଦେବି, ପଳେଇବା। ଆଉ କଣ? ମେଡିକାଲ ଯିବା କିଛି ଦରକାର ନାହିଁ। ଆମ ଘରକୁ ଫିଜିଓଥେରାପି ମ୍ୟାଡାମ ଆଇଛନ୍ତି। ମ୍ୟାଡାମ, ମୋ ପୁଅର ଟିକେ ଦେଖିଲ।
ଆଜ୍ଞା ଆଜ୍ଞା, ଦେଖୁଛି।
ହଁ, ଦେଖ ଦେଖ। କହିଲା କି?
କାଇଁ କୋଉଠି ଦେଖି ଦେଖି କଣ ହେଇଛି? ଦେଖି ଦେଖି କଣ ହେଲା?
ହେଲା।
ଭଲ ହେଲା?
ହେଲା।
ଭାଲୋ।
ବୋଲୋ।
ମୋଲା ବିନ୍ଧା କଟା ଫୁଲା ବନ୍ଦ ହେଇଗଲା ଲୋ ଭାଲୋ।
ହଁ, ଭଲ ହେଇଗଲା। ଶଳା ହିଷ୍ଟ୍ରିଆ ନାଳୁଆ କୋଉଠିକାର ପକେଇବି।
ଏ ଭାଲୋ, ଏ ଭାଲୋ।
ବୋଲୋ।
ଆମର ମାଦାମ
ମୋବାଇଲ ଟା କଲୁ। କଲା ପ୍ରକାର କଲା ନା କଣ ହବ?
ଗୋଟେ କଥା କହିବି?
ହଁ।
ତୁ ଯାଉନୁ ଟିକେ ତାଙ୍କ ବି ମଟନ ଆଣିଦେବୁ।
ମୁଁ ଯାଇପାରି
ଏ ବାବା, ଭଲ ଭଲ ଯାଉନୁ।
ମୁଁ ଯିବି ନାହିଁ।
ଯା ବାବୁ, ଓଲ ଦଉଥିଲେ ବାଦା।
ଆଉ ତେଲ ମାରେନି, ତେଲ କିଲୋ ହଉଛି 150। ଯାଉଛି ଆଉ।
ଆଉ ଯା ତାହେଲେ ଭାଇ।
କଣ ଭୁଲିଗଲି ଆଉ।
ହଲ ଭାଲୋ।
ପୁଅ ହେ, ଖରା ତ ହଉଛି, ଟିକେ ଛତା ଟା ଟିକେ ଆଣିକି ଆଇବୁ।
ଛତା ଆଉ ଅଛି କିଲୋ ବା, ଛତି ହେଇଯାଇଛି କାଲି।
ହଁ, ହଉ, ଆଉ ମୁଁ ଶଙ୍କର ହର ଛତା ନେଇକି ପଳେଇବି ଆଉ କାମ ଚଳେଇ। ଏ ବଇଁଶୀ।
ଭାଲୋ।
ମୁଁ ଜାଗାରେ ନେଲି।
ହଁ।
ଦେଖିବୁ ଜାଗା ଦେଖିବୁ, ଜମା ଜାଗାରେ ହାତ ମାରିବୁନି।
ହଁ, ଠିକ।
ଯାଉଛି ହେରି।
ମାଦାମ।
ଓଲୋ।
ଆପଣଙ୍କ ନାଁଟା କଣ?
ମୋ ନାଁ ହଉଛି ମିସ୍ ରାଧା, ମାନେ ନାନେମା ନାନେମା।
ମ୍ୟାଡାମ, ତମ ନାଁଟା ଯେମିତି ହେଇନି କି, ଏତେ ପୁରା ଅପୂର୍ବ ସୁନ୍ଦରୀ ମୋ ନାଁ ଭଳିଆ ଲାଗିଲା।
କଣ? ଆହା ଲୋ।
ମ୍ୟାଡାମ।
କଣ?
ତମେ ଯୋଉ ତଦାଲେ ମେଡିକାଲ ଯାଉନଥିଲ କି, ମୁଁ ତମକୁ ଦେଖିକି ନୁହେଁ କି ହାଲେ।
ମା, ତମେ କଣ ହଲଉଥିଲ?
ମୁତ ମୁତ। ତମେ ଯୋଉ ମେଡିକାଲ ଗଲେ ଟାଇମ, ମୁଁ ଟିକେ କେଲା ଲୋକ ତ, କିଆ ମୁଣ୍ଡ ମୁଣ୍ଡ ଟିକେ ବସିକି ଗଲା, ସିଏ ପରା ଦେଖାଗଲାନି। ମୁଁ ମୁଣ୍ଡକୁ ଏପଟ ସେପଟ କରିକି ମୁଁ ଟିକେ ଦେଖୁଥିଲେ।
ମୁଁ ଅଲଗା କଣ ଭାବିଦେଲି।
ଏ ମ୍ୟାଡାମ।
କଣ?
ତମ ଦେହକୁ ଦେଖିକି ମୋର ଗୋଟେ କଣ ହେଇଗଲା।
କହୁଛି?
ମୋର ଆଉ କିଛି ମ୍ୟାଡାମ, ମ୍ୟାଡାମ, ବିଶ୍ୱାସ କରନି ଯେ ମ୍ୟାଡାମ, ସେଇ ପୂଜାରେ କିନ୍ତୁ ଯୋଉ ଦେଖୁନଥିଲି କି,
ହଁ।
ଦେଖିଲା ବେଳକୁ ଶଳା କୋଉଠି ଥିଲା ସେଇ ବାଇ ତ କହି ଛୁଆ ଦିଟା ମୋ କାନରେ ଫଟି।
ଓହୋ, ଗାଲ ଲାଗିଲା, କାଇଁ କୋଉଠି ଦେଖିଥିଲି? ଆରେ, ଏଥିପାଇଁ ବି ମୋ ପାଖରେ ମେଡିସିନ ଅଛି।
ମ୍ୟାଡାମ, ଅଛି ତାହେଲେ?
ହଁ, ଅଛି।
ଆଉ ତାହେଲେ ତେଲ ପାଇବ ତ ଦୌଡ଼।
ନା, ମୁଁ କଣ ମନା କରୁଛି? ଏଇ ଦେଖ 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 ଦେଖ। ହେଲା।
କଣ ହେଇଗଲା ଏ?
ଆଉ ଗୋଟେ ଦେବି?
ଆଉ
ମା!
ଆରେ ତୁ ମତେ ମଟନ ପାଇଁ ପଠେଇଥିଲୁ, ବୋପା ମାଲୋ। ଆରେ ମଟନ ପାଇଁ ପଠେଇଥିଲୁ, ଗଲି ରିଙ୍କୁ ଗୁରୁ ଦୋକାନକୁ, ଆଣିଲି ମଟନ। ଯିବା ବାଟରେ କୋଉଠି ଥିଲା ସେ ରାଣ୍ଡି ମହୁମାଛି। ମୁଁ ପରିଷ୍କାର କଲା ବେଳେ ମୋ 5 HP ମୋଟରଟା ତା ପାଣି ଏମିତି ବାଜିଲା ଯେ ରାଣ୍ଡି ମହୁମାଛିର ବସା ଫାଟିଗଲା ରେ। କୋଉଠି ଥିଲେ ରେ? ଆଉ କୋଉଠି ଥିଲେ ରେ ରାଣୀ ମହୁମାଛି ଗୁଡାକ? ମୋ ପୁରୁଷ ପଡ଼ିଆକୁ ଏ କଖାରୁ କରିଦେଇଥିଲେ।
ଭାଲୋ ଭାଲୋ, ଏ ଭାଲୋ, ଆଉ ଟେନସନ ନିଏନି।
ଆଉ
ଆମ ପାଖରେ ଅଛି ଦାନ୍ତିଲ ବାତି କହିବେ, ଆମ ପାଖରେ ଭଲ। ଆରେ ଭାଲୋ ଭାଲୋ।
ରହିଲି ରେ।
ଆଉ କଣ କହୁଥବ? ମତେ କି କଲା ଜୀବନ ଲାଗୁଛି। ଆମ ବାପାର ଏମିତି ଗୋଟେ ଜାଗା ହେଇଛି, ମୋର ଗୋଟିଏ ବେଲି ବାପା। ଟିକେ
ହଁ, କହ କହ, ବୁଝରେ।
ଏଠି ମ୍ୟାଡାମ।
ଓ ଲୋ।
ଗାଁ ମ୍ୟାଡାମ କହୁଛି, ଯଦି ଭଲ କଲ୍ୟାଣ କରନ୍ତୁ ମ୍ୟାଡାମ।
ଇଏ ବୋଉଲୋ।
କାଲିଦବା।
ମୁଁ ଭଲ କରିଦେବି।
କର କରେ ଲୋ, କରେ ଲୋ ବୋଉ।
ମ୍ୟାଡାମ ମାନେ କେତେ ଭଲ ଲାଗିଲା କରିଦେବେ। ସେ କହିଲେ କଲିଦବା।
ଆରେ, ମୋ କଥା ଟିକେ ଶୁଣ।
ଆସ ମିଳିବନି।
ତମ ବାପା କୁହ, ଚେୟାର ବନେଇ ଠିଆ ହବ ଆଖି ବନ୍ଦ କରି।
କଲେ ଭଲ କରିଦବ ଟି, ହାତ ଭଲ ହେଲେ ମାରିବ।
ଭଲ କରିଦେବି, ଯାଅ କୁହ।
ବାଲୋ ବାଲୋ ବାଲୋ।
ଓ।
ମାମା କହିଲେ ତୁ ଟିକେ ପଛୁଆ ହେଇକି ଟିକେ ଠିଆ ହେଇ ପଡ।
ହଁ, କରିବି। ନାଇଁ, ମୁଁ ଏମିତି ଶୋଉଛି, ସେ ଭଲ କରୁ।
ଆଉ ତାହେଲେ ଆଖି ବୁଜିବୁ?
ହଁ, ବୁଝିବି।
ଆଉ ଆଖି ବୁଝେ, ନହେଲେ ତ ମା ଲାଲ ପଳ ନାମ ନଉଠୁ।
ହଉ ରେ ପୁଅ, କରେ।
ଲାଲ ପକେଇଦେଲି ନା।
ନାଇଁ ନାଇଁ ନାଇଁ, ତାକୁ ମୋ ଚେୟାରକୁ ବନେଇବେ।
ନାଇଁ।
ତାକୁ ଚେୟାରକୁ ବନେଇବେ।
ଆଁ? ସେ ଆଲୁ ଗଲେ।
ଆରେ, ମୋର ବାଜିବ ହେପଟେ ଶୋଇଲେ।
ଲାଲ ଲାଲ ଏ ବାବା।
ହଁ, କରେ।
ଏ ଦେଖିଆ ମୁଁ ଟିକେ ପଡୁ କଥା, ମୁଁ ତ ଗୋଲ ଧରିଥିଲା ବା।
ଓ।
ଏଇ ନା, ହଉ, ଗୋଟେ ଥର କଥା ଟିକେ ଶୁଣିଦେ।
ହଉ,
ହଉ, ମୋ ବାବା ଟିକେ ଭଲ ଲୋ।
ଭଲ ଦେଖେଇବ।
ଆଖି ଟିକେ ବୁଜି।